ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 7 ଏବଂ ପ୍ରମେୟ 2.1 ଏବଂ 2.2 ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଉପପାଦ୍ୟ 8 ସମ୍ପର୍କରେ ଆଲୋଚନା କରିବା। ଆଉ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଦେଖିବା ଉପପାଦ୍ୟ 8। ଉପପାଦ୍ୟ 8ରେ ଆମ ପାଇଁ ଦିଆଯାଇଛି ସାମାନ୍ୟ କଥା ନ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଠିକ୍ ଅଛି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ଗୋଟିଏ ବୃତ୍ତ ଦିଆଯାଇଛି, ଗୋଟିଏ ବୃତ୍ତରେ ମନେକର ଏଇଠି ଏସ୍ ବୃତ୍ତ, ଏଇ ବୃତ୍ତର ନାଁ ଦେଲେ ଏସ୍। ଏଇ ବୃତ୍ତରେ ଏ ବି ଏବଂ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦତ୍ତ ଅଛି ଆମ ପାଇଁ। ବୃତ୍ତର ଏ ବି ଏବଂ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଆଉ ସେଇଟି କ'ଣ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବୃତ୍ତର କେନ୍ଦ୍ର ତାହେଲେ ନେବା ଆମେ ଓ, ଏଠାରେ ସମଦୂରବର୍ତ୍ତୀ ବୃତ୍ତର ଯେଉଁ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦିଆଯାଇଛି ଏ ବି ଏବଂ ସି ଡି, ସେଟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦୂରବର୍ତ୍ତୀ ଅର୍ଥ କ'ଣ? ଆମେ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ତେଣୁ ଆମେ ଏଠି ଲମ୍ବ ଅଙ୍କନ କରିବା, ଓ ଇ ଏ ବି ପ୍ରତି ଲମ୍ବ ଅଙ୍କନ କରିବା, ଓ ଏଫ୍ଟା ମଧ୍ୟ ସି ଡି ପ୍ରତି ଲମ୍ବ ଅଙ୍କନ କରିବା। ତେଣୁ ଏଠାରେ ଆମେ କେନ୍ଦ୍ରଠାରୁ ଏଇ ଜ୍ୟା ଦ୍ୱୟର ଦୂରତା ପାଇଲେ କ'ଣ? ଓ ଇ ଏବଂ ଓ ଏଫ୍। ତାହେଲେ ପ୍ରମାଣ କରିବା O E equal to O F। ଠିକ୍ ଅଛି, ତେଣୁ ଦତ୍ତ ଆସିଲା କ'ଣ? ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଏବଂ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଇମ୍ପ୍ଲାଇଜ୍ ଆମେ ଲେଖିପାରିବା, ଯେହେତୁ ଏ ବି ଓ ସି ଡି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ତେଣୁ ଆମେ ଲେଖିବା A B equal to C D। ତାପରେ ଯେହେତୁ ଦୂରତା ସମାନ କରିବା ପାଇଁ ଦିଆହେଇଛି, ତେଣୁ ଆମେ ଦୂରତା ଅଙ୍କନ କରିବା। ତେଣୁ ଓ ଇ ଏ ବି ପ୍ରତି ଲମ୍ବ ଏବଂ ଓ ଏଫ୍ଟା ସି ଡି ପ୍ରତି ଲମ୍ବ। ଠିକ୍ ଅଛି, ତେଣୁ ଦତ୍ତ ପାଇଲେ ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଏବଂ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, implies A B equal to C D। ଆଉ କ'ଣ ଲେଖିଲେ? ଓ ଇ ଏ ବି ପ୍ରତି ଲମ୍ବ ଏବଂ ଓ ଏଫ୍ଟା ସି ଡି ପ୍ରତି ଲମ୍ବ। ଠିକ୍ ଅଛି, ତାପରେ ପ୍ରମାଣ କରିବା ଯାହା ପ୍ରାମାଣ୍ୟ। ତେଣୁ ପ୍ରମାଣ କରିବା ପାଇଁ ଦେଇଛି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଯେଉଁ ଜ୍ୟା ଦ୍ୱୟ ଏ ବି ଏବଂ ସି ଡି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଇମ୍ପ୍ଲାଇଜ୍ ଆମେ ପ୍ରମାଣ କରିବା କ'ଣ? O E equal to O F। ତେଣୁ ଆମେ ତ୍ରିଭୁଜ ଯଦି ଅଙ୍କନ କରିପାରିବା, ତେଣୁ ତ୍ରିଭୁଜ ଯଦି ହେଇଯିବ, ଆମେ ତ୍ରିଭୁଜ ସର୍ବସମ କଲେ ଆମେ ପ୍ରମାଣ କରିପାରିବା O E equal to O F। ତେଣୁ ଆମେ ଯଦି ଓ ବି ଏବଂ ଓ ସି এই ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଓ ବି ଏବଂ ଓ ସି ଅଙ୍କନ କରିଦେଲେ। ଠିକ୍ ଅଛି, ତାପରେ ଦେଖିବା ଆମେ ଉପପାଦ୍ୟ 7କୁ ଭିତ୍ତି କରି ଏହାର ପ୍ରମାଣ କରିପାରିବା। ତେଣୁ ଦେଖିବା ଯଦି ବୃତ୍ତର କେନ୍ଦ୍ର ହେଲା ଓ, ଏ ବି ଗୋଟିଏ ବ୍ୟାସ ଭିନ୍ନ ଗୋଟିଏ ଜ୍ୟା, ଉପପାଦ୍ୟ 7ରେ ପଡ଼ିଲେ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ ଲେଖିବା ପ୍ରମାଣରେ ବୃତ୍ତର କେନ୍ଦ୍ର ହେଲା ଓ, ଓ ଏଇଟା ଏ ବି ପ୍ରତି ଲମ୍ବ। ତେଣୁ ଉପପାଦ୍ୟ 7 ଅନୁସାରେ ଆମେ କହିପାରିବା A equal to B equal to half of A B। ଠିକ୍ ଅଛି, ବୃତ୍ତର କେନ୍ଦ୍ର ପାଇଲେ ଓ, ଏଇଟା ହେଲା ଓ ଏଇଟା ଏ ବି ପ୍ରତି ଲମ୍ବ, ତେଣୁ A equal to B equal to half of A B ଉପପାଦ୍ୟ 7 ଅନୁସାରେ। ଠିକ୍ ସେହିପରି ଯଦି ବୃତ୍ତର କେନ୍ଦ୍ର ଓ ଏବଂ ସି ଡି ଗୋଟିଏ ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ ଏଫ୍ଟା ସି ଡି ପ୍ରତି ଲମ୍ବ, ତେଣୁ ଓ ଏଫ୍ଟା ଯଦି ସି ଡି ପ୍ରତି ଲମ୍ବ, ତେଣୁ ଉପପାଦ୍ୟ 7 ଅନୁସାରେ କହିବା C F equal to D F equal to କ'ଣ? Half of C D। ତେଣୁ ଲେଖିବା ସେୟା ଓ ଏଫ୍ଟା ଯେହେତୁ ସି ଡି ପ୍ରତି ଲମ୍ବ, ତେଣୁ ଆମେ ଲେଖିଲେ C F equal to D F ଉପପାଦ୍ୟ 7 ଅନୁସାରେ ଗୋଟେ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ C F equal to D F equal to half of C D ଉପପାଦ୍ୟ 7 ଅନୁସାରେ। ତାପରେ ଦେଖିବା କ'ଣ ଦତ୍ତ ଥିଲା ଆମ ପାଇଁ ଏ ବି ଏବଂ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତେଣୁ ଦତ୍ତ ଅଛି ଆମ ପାଇଁ A B equal to C D। ତେଣୁ ଯଦି ଏ ବି ଆଉ ସି ଡି ସମାନ, ତେଣୁ ଆମେ ଲେଖିପାରିବା half of A B equal to half of C D। ତେଣୁ half of A B equal to ଆମେ କ'ଣ ନେଇପାରିବା? ଏ ବିର ଅଧା ଏ ହେଇପାରେ, ବି ହେଇପାରେ। ଯେହେତୁ ଆମେ ତ୍ରିଭୁଜ ଦ୍ୱୟଟା ନେବା, ତେଣୁ ଆମେ ବି ନେଇପାରିବା। ତେଣୁ ହାଫ୍ ଅଫ୍ ଏ ବି, ଏ ବିର ଅଧାଟାକୁ ଆମେ ନେଲେ ବି। ସେମିତି ସି ଡିର ଅଧାଟାକୁ ନେଇପାରିବା କ'ଣ? C F. ଠିକ୍ ଅଛି, ତେଣୁ ଆମେ ଯେହେତୁ ଏ ବି ଏବଂ ସି ଡି ସମାନ, ତେଣୁ half of A B equal to half of C D। ତେଣୁ ହାଫ୍ ଅଫ୍ ଏ ବି କହିଲେ ବି ଏବଂ ହାଫ୍ ଅଫ୍ ସି ଡି କହିଲେ ଲେଖିଲେ ସି ଏଫ୍। ତାପରେ ଆମେ ତ୍ରିଭୁଜ ଦ୍ୱୟ ସର୍ବସମ କରିବା। ଏ ଓ ଇ ବି ତ୍ରିଭୁଜ ଏବଂ ଓ ଏଫ୍ ସି ତ୍ରିଭୁଜ, ଓ ଇ ବି ଏବଂ ଓ ଏଫ୍ ସି ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଯେହେତୁ ଓ ଇ ଏ ବି ପ୍ରତି ଲମ୍ବ ଏବଂ ଓ ଏଫ୍ ସି ଡି ପ୍ରତି ଲମ୍ବ, ତେଣୁ ଏଇ କୋଣ ଗୁଡ଼ିକ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ଓ ଇ ବି ଏବଂ ତ୍ରିଭୁଜ ଓ ଏଫ୍ ସି ମଧ୍ୟରେ ଓ ଇ ବି କୋଣ ଇକ୍ୱାଲ୍ ଟୁ ଓ ଏଫ୍ ସି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଠିକ୍ ଅଛି, ତାପରେ OB ଏବଂ OC ଇଏ ହେଉଛି କ'ଣ? ଏଇ ଗୋଟିଏ ବୃତ୍ତର OB ଏବଂ OC ହେଉଛି ବ୍ୟାସାର୍ଦ୍ଧ। ତେଣୁ ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏ ଦୁଇଟା ସମାନ, ତେଣୁ ଆମେ ଲେଖିପାରିବା ମଧ୍ୟ OB equal to OC। ଆଉ ପ୍ରମାଣ କରିଛେ ଏଠାରେ B equal to CF, B equal to CF। ତେଣୁ ଏଠାରେ ପାଇଲେ OEB କୋଣ OFC କୋଣ 90 ଡିଗ୍ରୀ, OB OC ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଟା ସମକୋଣ ହେଲେ ଏଟା ତ୍ରିଭୁଜର ଏଟା କ'ଣ ହେବ? କର୍ଣ୍ଣ ହେବ। ଆଉ B equal to CF। ତେଣୁ ଏଟା ସମକୋଣ, ଏଟା କର୍ଣ୍ଣ, ଏଟା ବାହୁ। ଏପଟେ ସେମିତି ସମକୋଣ, ଏଟା କର୍ଣ୍ଣ, ଏଟା ବାହୁ। ତେଣୁ ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ। OEB ତ୍ରିଭୁଜ ଏବଂ OFC ତ୍ରିଭୁଜ ସକବା ସମକୋଣ, କର୍ଣ୍ଣ ଏବଂ ବାହୁ, ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଏ ତ୍ରିଭୁଜ ଦ୍ୱୟ ସର୍ବସମ ଯଦି ଆମେ କହିପାରିବା ଏଠାରୁ OE equal to OF। ଆମ ପାଇଁ ପ୍ରମାଣ କରିବା ପାଇଁ ଥିଲା OE equal to OF, ଅର୍ଥ ଗୋଟିଏ ବୃତ୍ତର କେନ୍ଦ୍ରରୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ସରି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା AB ଏବଂ CD ବୃତ୍ତର ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଏଟା କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ, ଅର୍ଥ OE equal to OF। ଠିକ୍ ଅଛି, ଏଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ମାନେ ଏହାକୁ ଭଲ ଭାବରେ ଘରେ ଅଭ୍ୟାସ କରିବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ଅନୁସିଦ୍ଧାନ୍ତ। ଉପପାଦ୍ୟ 8ର ବିପରୀତ କଥନ ଦିଆହେଇଛି ପ୍ରମେୟ 2.3। ଏଠାରେ ପ୍ରମେୟ 2.3 ଦିଆହେଇଛି ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଉପପାଦ୍ୟ 8ରେ ଆମେ କହିଲେ ଯଦି AB ଏବଂ CD ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଏଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କିନ୍ତୁ ଯେତେବେଳେ ପ୍ରମେୟ 2.3ରେ କହିଲେ ଯଦି ଗୋଟିଏ ବୃତ୍ତରେ ଏଇ ଜ୍ୟା ଦ୍ୱୟ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥ ଗୋଟିଏ ବୃତ୍ତରେ AB ଏବଂ CD ଦୁଇଟି ଜ୍ୟା ଦିଆଯାଇଛି ଏବଂ ଏଇ ଜ୍ୟା ଦ୍ୱୟ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ଦତ୍ତ ଅଛି OE equal to OF। ଠିକ୍ ଅଛି, ଯଦି OE equal to OF ତାହେଲେ ପ୍ରମାଣ କରିବା AB equal to CD। ଠିକ୍ ଅଛି, ତେଣୁ ପ୍ରମେୟ 2.3 ଆମେ ମନେ ରଖିବା ଯଦି ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ତାହେଲେ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଠିକ୍ ଅଛି, ଏଠାରେ OE equal to ଯଦି OF ସମାନ ତାହେଲେ ଆମେ AB equal to CD। କିନ୍ତୁ ଆମେ ଉପପାଦ୍ୟ 8ରେ କହୁଥିଲେ AB equal to CD, ତାହେଲେ ପ୍ରମାଣ କରୁଥିଲେ OE equal to OF। ଆଉ ପ୍ରମେୟ 2.3 ଠିକ୍ ବିପରୀତ କଥନ, OE equal to OF ଦତ୍ତ ଅଛି, ତାହେଲେ ଆମେ ପ୍ରମାଣ କରିବା OB equal to CD। ଅର୍ଥ ଯଦି ଜ୍ୟା ଦ୍ୱୟ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ତାହେଲେ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ। ତାପରେ ଦେଖିବା ଗୋଟେ ଅନୁସିଦ୍ଧାନ୍ତ ଦିଆଯାଇଛି, ଅନୁସିଦ୍ଧାନ୍ତ 1, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଠିକ୍ ଅଛି, ଏଗୁଡ଼ିକୁ ଆମେ ମନେ ରଖିବା, କାରଣ ଏଇଟା ଆମର ଅନୁଶୀଳନୀରେ ଯେତେବେଳେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏଥିରେ ନିହାତି ଦରକାର ପଡ଼େ। ଗୋଟିଏ ବୃତ୍ତର ଆମେ ଯଦି ଗୋଟିଏ ବୃତ୍ତ ନେଉଛେ, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଦିଆଯାଇଛି। ଠିକ୍ ଅଛି, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଆମେ ଯଦି ନେବା, ଏଇ ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା, ଏଟା ଆମମାନଙ୍କର କେନ୍ଦ୍ର, ଏଇ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା ନେବା, ଏ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ତେଣୁ ଏଠାରେ ଯଦି ଆମେ ଦୂରତା ଅଙ୍କନ କରିବା, ଏଠାରେ ଆମେ ଠିକ୍ ଅଛି, ଯଦି ଆମେ ଏଭଳି ଦୂରତା ଅଙ୍କନ କରିପାରିବା, OE AB ପ୍ରତି ଲମ୍ବ ଏବଂ OF ଯଦି CD ପ୍ରତି ଲମ୍ବ, ଯଦି ଆମେ ଏଠାରେ ଦତ୍ତ ଅଛି OF OE ଠାରୁ ବଡ଼। ଠିକ୍ ଅଛି, ତେଣୁ ଗୋଟିଏ ବୃତ୍ତର କେନ୍ଦ୍ର ଏଟା ଆସିଲା O ଏବଂ AB ଏବଂ CD ଦୁଇଟି ଜ୍ୟା ଦିଆଯାଇଛି, OEଟା AB ପ୍ରତି ଲମ୍ବ ଏବଂ OF ଯଦି CD ପ୍ରତି ଲମ୍ବ ଏବଂ ଦିଆଯାଇଛି ଆମକୁ OF OE ଠାରୁ ବଡ଼, ଅର୍ଥାତ୍ ଦିଆଯାଇଛି ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା। ତେଣୁ ଏଇଟା ଯେହେତୁ ଦୂରତା ଅଧିକ, ଏଇ ଜ୍ୟାଟି CD ଜ୍ୟାର ଦୂରତା ଅଧିକ ଏବଂ OE ଇଏ ଗୋଟେ ଦୂରତା AB ପ୍ରତି, ତେଣୁ ଏଟା ଯେହେତୁ ଲମ୍ବ, OEଟା ଯେହେତୁ ନିକଟରେ ଅଛି, ତେଣୁ କହିଲେ OE OF ଠାରୁ ଯଦି ସାନ, ତେଣୁ ଆମେ କହିଲେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତେଣୁ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରରେ ଅଛି ସେଇଟି ନିଶ୍ଚିତ କ୍ଷୁଦ୍ରତର। ତେଣୁ ଆମେ ଦେଖିବା ଯଦି OFଟା OE ଠାରୁ ବଡ଼, ଅର୍ଥ CD ଜ୍ୟାଟି ଅଧିକ ଦୂରରେ ଅଛି ଏବଂ AB ଜ୍ୟାଟି କେନ୍ଦ୍ରଠାରୁ ନିକଟତର ଅଛି, ତେଣୁ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରରେ ରହିଲା ସେଇଟି ସାନ। ତେଣୁ ଆମେ କହିପାରିବା ଏଠାରେ AB greater than CD। ଠିକ୍ ଅଛି। ତେଣୁ ଆମେ ମନେ ରଖିବା, ଏଠାରେ ଅନୁସିଦ୍ଧାନ୍ତ 1ରେ ଦିଆଯାଇଛି, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଯେଉଁ ଜ୍ୟାଟି ଅଧିକ ଦୂରରେ ଅଛି, ଠିକ୍ ଅଛି, ଯେଉଁ ଜ୍ୟାଟି ଅଧିକ ଦୂରରେ ଅଛି ସେଠି କ୍ଷୁଦ୍ରତର, ଆଉ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ନିକଟରେ ଅଛି ସେଇ ଜ୍ୟାଟି ବୃହତ୍ତର। ଠିକ୍ ଅଛି। ତାପରେ ଦେଖିବା ଆଉ ଗୋଟେ ଅନୁସିଦ୍ଧାନ୍ତ ଆମ ପାଇଁ ଦିଆଯାଇଛି। ଅନୁସିଦ୍ଧାନ୍ତ 2ରେ ଆମ ପାଇଁ ଦିଆଯାଇଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଠିକ୍ ଅନୁସିଦ୍ଧାନ୍ତ 1ର ବିପରୀତ କଥନ। ଏଠାରେ ଦିଆଯାଇଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ, ଏଠାରେ ଦିଆଯାଇଛି ମନେକର ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଦିଆଯାଇଛି, ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟା, ଯେଉଁଟା କ୍ଷୁଦ୍ରତର ଜ୍ୟା, ମନେକର ଆମେ କହିଲେ ଏଠାରେ AB greater than CD, ଅର୍ଥାৎ କ୍ଷୁଦ୍ରତର ଜ୍ୟା ହେଲା କି CD। ଯଦି CD ଜ୍ୟାଟି କ୍ଷୁଦ୍ରତର, ଆଉ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଆମେ ତ ଅନୁସିଦ୍ଧାନ୍ତ 1 କହୁଥିଲେ ଯେଉଁ ଜ୍ୟାଟି ଅଧିକ ଦୂରରେ ଅବସ୍ଥିତ ସେଇଟି କ୍ଷୁଦ୍ରତର, କିନ୍ତୁ ଅନୁସିଦ୍ଧାନ୍ତ 2ରେ କହିଲେ ଯେଉଁ ଜ୍ୟାଟି କ୍ଷୁଦ୍ରତର ତାହା ଅଧିକ ଦୂରବର୍ତ୍ତୀ, କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଅର୍ଥ ଯଦି ଏଠି CD ଜ୍ୟାଟି କ୍ଷୁଦ୍ରତର, AB ଜ୍ୟାଟି ଯଦି ବଡ଼, ଠିକ୍ ଅଛି, ଏଇଟା ସାନ ଜ୍ୟାଟି, ଏଇଟା ଗୋଟେ ବଡ଼ ଜ୍ୟାଟି ଦିଆହେଇଛି, ତେଣୁ ସାନ ଜ୍ୟାଟି ନିଶ୍ଚିତ କେନ୍ଦ୍ରଠାରୁ ଅଧିକ ଦୂରରେ ଅବସ୍ଥିତ। ତେଣୁ ଏଠାରେ ଯଦି AB greater than CD, ତାହେଲେ ଆମେ କହିପାରିବା OF greater than OE, ଅର୍ଥାତ୍ ଯେଉଁଟା ସାନ ଜ୍ୟା, ସାନ ଜ୍ୟାଟି ନିଶ୍ଚିତ ଅଧିକ ଦୂରରେ ଅବସ୍ଥିତ। ତେଣୁ ଏଠି OFର ଗୋଟେ ଦୂରତା, OE ଗୋଟେ ଦୂରତା, ତେଣୁ OFଟା ନିଶ୍ଚିତ OE ଠାରୁ ବଡ଼। ଠିକ୍ ଅଛି। ତାପରେ ଦେଖିବା ଗୋଟେ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, ଆମେ ଯଦି ଗୋଟିଏ ବୃତ୍ତ ଅଙ୍କନ କରୁଛେ, ଏଇ ଗୋଟିଏ ବୃତ୍ତରେ ଗୋଟିଏ ଜ୍ୟା ଆମେ ନେଲେ AB, ଏଇ ଗୋଟିଏ AB ଗୋଟେ ଜ୍ୟା, ବ୍ୟାସ ଭିନ୍ନ ଗୋଟିଏ ଜ୍ୟା ହେବା ଦରକାର। ଠିକ୍ ଅଛି। ବ୍ୟାସ ଭିନ୍ନ ଗୋଟିଏ ଜ୍ୟା ନେଲେ AB, କେନ୍ଦ୍ର ଯଦି ଓ, ତାହେଲେ ଆମେ ଯଦି ବ୍ୟାସାର୍ଦ୍ଧ ଅଙ୍କନ କରିଦେବା, OA ଏବଂ OB ଯଦି ଅଙ୍କନ କରିବା, ତାହେଲେ ଏଇ AB ଜ୍ୟା ଦ୍ୱାରା ଏଇ ଯେଉଁ କେନ୍ଦ୍ରଠାରେ ଉତ୍ପନ୍ନ କୋଣ ହେଲା କି AOB କୋଣ। ତେଣୁ ଏହାକୁ AB ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। ଠିକ୍ ଅଛି। ଗୋଟେ ବୃତ୍ତ ନେଲେ AB ଗୋଟେ ବ୍ୟାସ ଭିନ୍ନ ଜ୍ୟା, ତାକୁ ଯଦି କେନ୍ଦ୍ର ସହିତ ଯୋଗ କରିଦେଲେ, ତେଣୁ AOB କୋଣ ଏଇଟା ହେଉଛି AB ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। ଠିକ୍ ଅଛି। ତାହେଲେ ଏହାକୁ ଆମେ ଭିତ୍ତି କରି ଉପପାଦ୍ୟ 9 ପ୍ରମାଣ କରିବା। ଉପପାଦ୍ୟ 9ର ସମାନ କଥନ ଅଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଠିକ୍ ଅଛି। ତେଣୁ ଏଠାରେ ଗୋଟିଏ ବୃତ୍ତ ଦିଆଯାଇଛି, ମନେକର ସେ ବୃତ୍ତର ନାଁ ଆମେ ନେଲେ ଏସ୍। ଏସ୍ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଆମେ ନେଲେ AB ଏବଂ CD। AB ଏବଂ CD ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତେଣୁ କେନ୍ଦ୍ର ନେଲେ ଆମେ ଏଠି ବୃତ୍ତର କେନ୍ଦ୍ର ଓ, ତେଣୁ AB ଏବଂ CD ଦୁଇଟି ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଅର୍ଥ AOB କୋଣ, CD ଜ୍ୟା କୋଣ ଉତ୍ପନ୍ନ କରୁଛି COD କୋଣ। ତାହେଲେ ଆମେ ପ୍ରମାଣ କରିବା ପାଇଁ ଦିଆହେଇଛି AOB କୋଣ ଏବଂ COD କୋଣର ପରିମାଣ ସମାନ, ଅର୍ଥାତ୍ ସେମାନେ କୋଣ ଦ୍ୱୟ ସର୍ବସମ। ଠିକ୍ ଅଛି। ତେଣୁ ସାମାନ୍ୟ କଥନ ଅନୁସାରେ ଆମେ ଦତ୍ତ ଲେଖିବା, ଏସ୍ ବୃତ୍ତର କେନ୍ଦ୍ର ହେଲା ଓ, AB ଏବଂ CD ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା ଅର୍ଥ ସେମାନଙ୍କର ଦୈର୍ଘ୍ୟ ସମାନ, ତେଣୁ AB ସର୍ବସମ CD। ତାପରେ ଦେଖିବା AB ଏବଂ CD କେନ୍ଦ୍ର ଓ ଠାରେ ଯଥାକ୍ରମେ AOB କୋଣ ଏବଂ COD କୋଣ ଉତ୍ପନ୍ନ କରନ୍ତି। ଠିକ୍ ଅଛି। AB ଏବଂ CD ଦୁଇଟି ସର୍ବସମ ଜ୍ୟା ଏବଂ AB ଏବଂ CD କେନ୍ଦ୍ର ଓ ଠାରେ AOB କୋଣ ଏବଂ COD କୋଣ ଉତ୍ପନ୍ନ କରେ। ତାହେଲେ ପ୍ରମାଣ କରିବା ପାଇଁ ଦିଆଯାଇଛି AOB କୋଣ ଏବଂ COD କୋଣ ସର୍ବସମ, ଅର୍ଥ ଏଇ କୋଣ ଦ୍ୱୟର ପରିମାଣ ସମାନ ପ୍ରମାଣ କରିପାରିବା। ତେଣୁ ଏଠାରେ ଦୁଇଟି ତ୍ରିଭୁଜ ଦିଆଯାଇଛି ଆମ ପାଇଁ, AOB ତ୍ରିଭୁଜ ଆଉ ଗୋଟେ COD ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜରୁ ଆମେ ଦେଖିବା OA ଆଉ OC, ଏଇଟା କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର OA ଏବଂ OC ବ୍ୟାସାର୍ଦ୍ଧ, ତେଣୁ ଏ ସମାନ। ସେମିତି ଲେଖିପାରିବା OB ଏବଂ OD ଇଏ ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ, OB ଏବଂ OD ଇଏ ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଦତ୍ତ ଅଛି? AB ଏବଂ CD ଦୁଇଟି ସର୍ବସମ ଜ୍ୟା। ଠିକ୍ ଅଛି। ତେଣୁ ଆମେ ଲେଖିଲେ OA ଏବଂ OC ଏକା ବୃତ୍ତର ବ୍ୟାସାର୍ଦ୍ଧ ଯେଉଁ ସମାନ, OB ଏବଂ OD ଏକା ବୃତ୍ତର ବ୍ୟାସାର୍ଦ୍ଧ ଯେଉଁ ସମାନ, ଏବଂ AB ଆଉ CD ଇଏ ଦତ୍ତ ଅଛି, ଏ ଦୁଇଟି ସର୍ବସମ ଜ୍ୟା।
ତାହେଲେ ଆମେ ପ୍ରମାଣ କରିପାରିବା ଏଥିରେ ବାବା ବାରେ ତ୍ରିଭୁଜ ତ ସର୍ବସମ, କାରଣ ଓ ଏ ଓ ସି ସମାନ ବାହୁ, ଓ ବି ଓ ଡି ସମାନ, ଇଏ ମଧ୍ୟ ବାହୁ, ଆଉ ଏ ବି ଏବଂ ସି ଡି ଇଏ ମଧ୍ୟ ସର୍ବସମ ଜ୍ୟା, ତେଣୁ ଇଏ ମଧ୍ୟ ସର୍ବସମ। ତେଣୁ ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ସି ଓ ଡି ବାବା ବା ବାହୁ ବାହୁ ବାହୁ, କାରଣ ଏଠି ତିନୋଟି ବାହୁ, ଏଠାରେ ତିନୋଟି ବାହୁର ଦୈର୍ଘ୍ୟ ସମାନ। ତେଣୁ ବାହୁ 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 ସର୍ତ୍ତ ଅନୁସାରେ ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ସି ଓ ଡି ସର୍ବସମ। ତେଣୁ ତ୍ରିଭୁଜ ଦ୍ୱୟ ଯଦି ସର୍ବସମ, ତାହେଲେ ଆମେ ପ୍ରମାଣ କରିପାରିବା ଏ ଓ ବି କୋଣ ଇକ୍ୱାଲ୍ ଟୁ ସି ଓ ଡି କୋଣ। ତେଣୁ ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ। ଠିକ୍ ଅଛି, ତାହେଲେ ଆମେ ପ୍ରମାଣ କଲେ ଯଦି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ସମାନ, ତାହେଲେ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ମଧ୍ୟ ସର୍ବସମ। ଠିକ୍ ଅଛି, ଦେଖିବା ପ୍ରମେୟ 2.4, ଠିକ୍ ଉପପାଦ୍ୟ 9ର ବିପରୀତ କଥନ। ଉପପାଦ୍ୟ 9ରେ କହିଲେ ଯଦି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଅର୍ଥ ଏଠାରେ ଦତ୍ତ ଅଛି ଏ ବି ଏବଂ ସି ଡି ଜ୍ୟା ଦ୍ୱୟ ସର୍ବସମ, ତାହେଲେ ପ୍ରମାଣ କଲେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ସର୍ବସମ। କିନ୍ତୁ ଆମର ପ୍ରମେୟ 2.4ରେ ଦତ୍ତ ଅଛି ଯଦି ଦୁଇଟି ବୃତ୍ତ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦ୍ୱୟ ସର୍ବସମ। ଏଠାରେ ଦତ୍ତ ଅଛି ଏ ଓ ବି କୋଣ ଏବଂ ସି ଓ ଡି କୋଣ ସର୍ବସମ। ଏ ବି ଏବଂ ସି ଡି ଦୁଇଟି ଜ୍ୟା ଦିଆଯାଇଛି, କେନ୍ଦ୍ର ଦିଆଯାଇଛି ଓ, ତାହେଲେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ହେଲେ କ'ଣ ଏ ଓ ବି କୋଣ ଆଉ ସି ଓ ଡି କୋଣ। ଯଦି କୋଣ ଦ୍ୱୟ ସର୍ବସମ, ତାହେଲେ ଏ ବି ଏବଂ ସି ଡି ଜ୍ୟା ଦ୍ୱୟ ମଧ୍ୟ ସର୍ବସମ। ଠିକ୍ ଅଛି, ଉପପାଦ୍ୟ 9ରେ କହିଲେ ଜ୍ୟା ଦ୍ୱୟ ସର୍ବସମ, ତାହେଲେ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ସର୍ବସମ। କିନ୍ତୁ ପ୍ରମେୟ 2.4ରେ ଆମେ କହିଲେ ଯଦି ଜ୍ୟା ଦ୍ୱୟ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ସର୍ବସମ, ତାହେଲେ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ। ଅର୍ଥାତ୍ ଏ ଓ ବି କୋଣ ଇକ୍ୱାଲ୍ ଟୁ ଯଦି ସି ଓ ଡି କୋଣ, ତାହେଲେ ଏ ବି ଏବଂ ସି ଡି ମଧ୍ୟ ସର୍ବସମ। ଠିକ୍ ଅଛି, ତେଣୁ ପିଲାମାନେ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ଏହିସବୁ ଉପପାଦ୍ୟ ଏବଂ ପ୍ରମେୟକୁ ଭିତ୍ତି କରି ଆମେ ଅନୁଶୀଳନୀ 2A ରେ ଥିବା ପ୍ରଶ୍ନ ଗୁଡ଼ିକର ପରବର୍ତ୍ତୀ କ୍ଲାସ୍ରେ ଆମେ ସମାଧାନ କରିବା। ତେଣୁ ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.